ଏବେ ପର୍ଯ୍ୟନ୍ତ ମୁଁ ଯେତିକି ଏକ୍ସପେକ୍ଟେସନ୍ କରିଥିଲି ଆଉ ଯେଉଁଠି ଇନଫର୍ମେସନ୍ ପାଇଥିଲି, ତା ହିସାବରେ ମୋତେ ଭଲ ରେଜଲ୍ଟ ଡେଲିଭର୍ଡ ହେଇଛି।
ଡକ୍ଟର ସନ୍ଦୀପ ସିଂ ସାର୍ଙ୍କର ବି ବହୁତ ହି ମାନେ ଅଛି, ତାଙ୍କର ନାଁ ଅଛି। ଆଉ ଆମେ ବି ନିଜେ ଆମ ତରଫରୁ ରିସର୍ଚ୍ଚ ବଗେରା କରିଥିଲୁ, ଯାହା ବି ତାଙ୍କର ଗୁଗଲରେ ୟା ଫିର୍ ତ ବହୁତ ଭଲ ଫିଡ଼ବ୍ୟାକ୍, ବହୁତ ଭଲ ରେଟିଂ ସାର୍ଙ୍କର ଥିଲା। ତ ସେଟା ଡକ୍ଟର ବହୁତ ଭଲ ହୋପ୍ ଦେଲେ ଆଣ୍ଡ ତାଙ୍କ କଥା ମାନିକି ଆମେ ଯୋଉଟା ଇଏ କଲୁ, ସେଟା ଆମ ରେଜଲ୍ଟ ବି ବହୁତ ଭଲ ମିଳିଲା।
ବହୁତ ଜଲ୍ଦି ରେଜଲ୍ଟ ଆକ୍ଚୁଆଲି ଦେଖିବାକୁ ମିଳିଲା, ଯେଉଁଟାକି ମୁଁ ଏବେ ବହୁତ ଖୁସି ଅନୁଭବ କରୁଛି। ଅପରେସନ୍ ଓଟିରୁ ଯେତେବେଳେ ବାହାରିଲେ, ୱିଦିନ୍ 2 ଡେଜ୍ ପରେ ସେମାନେ ୱିଦାଉଟ୍ ୱାକରରେ ଚାଲିବା ବି ଷ୍ଟାର୍ଟ କଲେ।
ଏତେ କମ୍ ଟାଇମ୍ରେ ଏତେ ମମିଙ୍କର ପ୍ରୋଗ୍ରେସ୍ ହେଲା, ମାନେ ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ଜଲ୍ଦି ପ୍ରୋଗ୍ରେସ୍ ହେବ।
ତ ଡକ୍ଟର ବହୁତ ଫ୍ରେଣ୍ଡଲି ଅଛନ୍ତି, ମଝିରେ ମଝିରେ ଆସିକି ଦେଖା କରନ୍ତି। ତ ଇଭେନ୍ ସେ ବହୁତ ହ୍ୟୁମର ଅଛନ୍ତି।
ତାଙ୍କର ଗୋଟେ ଭଲ ଜିନିଷ ଥିଲା କି ସେ ପେସେଣ୍ଟକୁ ବହୁତ ପଜିଟିଭ ଫିଲ୍ କରୁଥିଲେ, ବହୁତ କମ୍ଫର୍ଟେବଲ ଫିଲ୍ କରୁଥିଲେ।
ମାନେ ପେସେଣ୍ଟ ସହିତ ଏତେ ରୁଡଲି ନୁହନ୍ତି ସେ। ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ କି ପେସେଣ୍ଟ ସହିତ ଯେତେ କୋଅର୍ଡିନେଟ୍ କରିବା, ଯେତେ ଫ୍ରେଣ୍ଡଲି ହେବା, ତ ପେସେଣ୍ଟ ସେତେ ଇଜିଲି କହିପାରିବ ତାଙ୍କର ପ୍ରୋବ୍ଲେମ୍ସ।
ନର୍ସେସ୍ ବଗେରା ସମସ୍ତେ ବହୁତ ହମ୍ବଲ ଅଛନ୍ତି, ବହୁତ କେୟାର କରୁଛନ୍ତି। ଇଭେନ୍ ଫ୍ୟାସିଲିଟିଜ୍ ଆକ୍ଚୁଆଲି ବହୁତ ଭଲ ଅଛି।
20 ବର୍ଷର ଯେଉଁଟା ପ୍ରୋବ୍ଲେମ୍ସଟା, ଯେଉଁଟାକି ମୁଁ ଦେଖିପାରୁଛି ରେଜଲ୍ଟ ଇନ୍ 2-3 ଡେଜ୍ରେ। ଆଜି ତ ଡିସଚାର୍ଜ ହେବେ ମୋ ମମି। ୱାନ୍ ମନ୍ଥ ଭିତରେ ମୁଁ ଏକ୍ସପେକ୍ଟ କରୁଛି କି ଡକ୍ଟର ସହିତ ଫିର୍ ବି ଇନ୍ କେସ୍ ଯଦି ମୋର କିଏ ରେଫରେନ୍ସ ଅଛନ୍ତି, ତାଙ୍କର ବି ସେମିତି ନି ପ୍ରୋବ୍ଲେମ୍ ଗୋ ଥ୍ରୁ କରୁଛନ୍ତି, ମୁଁ ତାଙ୍କୁ ଡେଫିନେଟଲି ସଜେଷ୍ଟ କରିବି କି ଡକ୍ଟର ସନ୍ଦୀପ ସାର୍ ପାଖକୁ।
ମୁଁ ବି ରେକମେଣ୍ଡ କରିବି ଯାହା ବି କାହାକୁ, ମୋ ଫ୍ୟାମିଲି ମେମ୍ବର୍ସକୁ ଯେତେବେଳେ ଆସିବେ ତ I can refer them to Care Hospital. ବାକି ଡକ୍ଟରମାନଙ୍କର ବି ଦେଖେଇ ପାରିବେ ଫ୍ୟାସିଲିଟିଜ୍ ଅନୁସାରେ।
ମୋର ଏଇ ଯେଉଁ ଦୁଇ ଗୋଡ଼ର ଆଣ୍ଠୁ ଯନ୍ତ୍ରଣାଟା ପ୍ରାୟ 20 ବର୍ଷ ଧରିକି ଆରମ୍ଭ ହେଇଛି। ସେଥିପାଇଁ ମୁଁ ବହୁତ ଟ୍ରିଟମେଣ୍ଟ କରିଛି, ବହୁତ ଡକ୍ଟରଙ୍କୁ ଦେଖେଇଛି। ଏଲୋପାଥିକ୍, ହୋମିଓପାଥିକ୍, ଆୟୁର୍ବେଦିକ ବି କଣ୍ଟିନ୍ୟୁ ଚାଲିଥିଲା। ସେଥିରେ କୌଣସି ଲାଭ ହେଲା ନାହିଁ। ବହୁତ କଷ୍ଟ ଲାଗେ ରୋଷେଇ କରିବାକୁ, ଚାଲିବାକୁ, ଡେଲି ରୁଟିନ୍ ଯେଉଁଗୁଡ଼ାକ ସବୁ କରିବାକୁ ଚାହେଁ କରିପାରେନି, ଟିକେ କରିକି ବସିଯାଏ। ଜଣେ ଫ୍ୟାମିଲି ରିଲେସନ୍ଙ୍କ ଠାରୁ ମୁଁ ଶୁଣିଲି ଯେ ଡକ୍ଟର ସନ୍ଦୀପ ସିଂ ତାଙ୍କର ଦୁଇଟା ନି ରିପ୍ଲେସ୍ କରିଛନ୍ତି। ୟୁଟ୍ୟୁବରୁ ବି ମୁଁ ଦେଖିଛି। ମୁଁ ବି ଚେଷ୍ଟା କଲି କେମିତି ସାର୍ଙ୍କୁ ଦେଖେଇବି। ଏବେ ରିସେଣ୍ଟଲି ଆଗେ ଆସିକିରି ମୁଁ ଚେକଅପ୍ କଲି ସାର୍ଙ୍କ ପାଖରେ। ସାର୍ ଯାହା ଟେଷ୍ଟ କଲେ, ଟେଷ୍ଟ କରିକି ତାଙ୍କର କଥାରେ ବି ବହୁତ ମୋଟିଭେଟ୍ ହେଲି। ତାପରେ ଯେଉଁଦିନ ଅପରେସନ୍ ହେଲା, ପ୍ରାୟ 5 ଦିନ ହେଲାଣି ମୁଁ ଆସିକି ଅଛି ହସ୍ପିଟାଲରେ। ହସ୍ପିଟାଲରେ ପ୍ରାୟ ଡେଲି ସାର୍ ଆସିକିରି ବି ଦିନକୁ ଦୁଇଥର ଦେଖିକି ଯାଉଛନ୍ତି। କେୟାର ହସ୍ପିଟାଲର ସର୍ଭିସ୍ ବି ବହୁତ ଭଲ, ଯେଉଁଟାକି ଆଜି ପୂର୍ବରୁ ଯେଉଁ କଷ୍ଟ ଯେଉଁ ହେଉଥିଲା, ସେଇଟା ବି ଆଉ ଜଣାପଡ଼ୁନି। ବର୍ତ୍ତମାନ ଚାଲିବାଟା ଟିକେ ଭଲ ଲାଗୁଛି। ଏହା କହିବି ଯେ ଯାହାର ବି ଆଣ୍ଠୁ ପ୍ରୋବ୍ଲେମ୍ ହେଉଛି, ନିଶ୍ଚୟ ଆସିକି ଡକ୍ଟର ସନ୍ଦୀପ ସିଂଙ୍କୁ ଦେଖାନ୍ତୁ।